ନୂଆ ରୂପରେ ନୀଳଚକ୍ର। ଭକ୍ତି ଭାବରେ ନିମଗ୍ନ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଜଗନ୍ନାଥମୟ ପୁରା ପରିବେଶ। ଯଜ୍ଞ ଓ ବେଦପାଠରେ କମ୍ପୁଛି ବଡ଼ଦାଣ୍ଡ। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଶ୍ରୀକ୍ଷେତ୍ର ଐତିହ୍ୟରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଭକ୍ତିରେ ଭିଜୁଛି ଶ୍ରୀକ୍ଷେତ୍ର। 3 ଦିନ ଧରି ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପୌଷ ଶୁକ୍ଳ ସପ୍ତମୀ ଅପରାହ୍ନ 1:15ରୁ 1:30 ମଧ୍ୟରେ ଶୁଭ ଲଗ୍ନରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ज्येष्ठतातिम्बरहि सदा गोस्वरविदम्ब प्रातीतीनं मृजनन्दोहासे धोनि मासुञ्जयन् समानो यासो वर्धासे अयं वेनश्चोदायत पृशुनि गर्भा ज्योतिर्जरायुरजसोऽभिमाने।
ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ହୋମ ଯଜ୍ଞ ସରିବା ପରେ ଅନ୍ତଃପ୍ରଦକ୍ଷିତ ପଥରେ ଅଧଘଣ୍ଟା ଧରି ଚାଲିବ ନାମ ସଂକୀର୍ତ୍ତନ ଶୋଭାଯାତ୍ରା। ଏହା ଆଗରୁ ପଞ୍ଚକର୍ମ, ଶାଳା ପ୍ରବେଶ ଓ ନୂତନ ନିର୍ମାଣ ସ୍ଥଳରେ ସଂସ୍କାରିତ ଜଳଛିଞ୍ଚନ ହୋଇଛି। ଚାରିଦ୍ୱାରରେ ବେଦପାଠ ବି କରାଯାଇଛି। ଲୋକାର୍ପଣ ଫଳକର ଡୋରି ଫିଟାଇ ମୁଖ୍ୟମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ କରିବେ। ଏହାପରେ ଗଜପତି ଦେବେ ପୂର୍ଣ୍ଣାହୁତି। ପ୍ରତିଜ୍ଞା ଉତ୍ସବ ଯଜ୍ଞସ୍ଥଳରେ ଯୋଗ ଦେଇଛନ୍ତି ରାଜ୍ୟର ବିଭିନ୍ନ ମନ୍ଦିରରୁ ନିମନ୍ତ୍ରିତ ହୋଇଥିବା 90 ଜଣ ପୂଜକ, 21 ଜଣ ସ୍ୱାମୀ ପରମହଂସ, 60 ବେଦପାଠୀ। ପୁରୀକୁ ବିଦେଶରୁ ଆସିଛନ୍ତି 56 ଅତିଥି। ବୁଧବାର ପୌଷ ଶୁକ୍ଳ ସପ୍ତମୀରେ ପରିକ୍ରମା ଲୋକାର୍ପଣ ଉତ୍ସବର ସାକ୍ଷୀ ରହିବାକୁ ପୁରୀକୁ ଭକ୍ତଙ୍କ ଆଗମନ ବଢ଼ିଛି। ଯଜ୍ଞସ୍ଥଳ ମନ୍ତ୍ରଧ୍ୱନିରେ କମ୍ପମାନ ହେଉଥିବା ବେଳେ ଶ୍ରୀମନ୍ଦିର ଚାରିଦ୍ୱାର ବେଦଧ୍ୱନିରେ ହେଉଛି ତରଙ୍ଗାୟିତ।
ରସାଚ ବିଷୁବାକର୍ମାଣः ସମୋ ବର୍ତ୍ତତାଗ୍ରେ
ତସ୍ୟା ତ୍ୱଷ୍ଟାଭିଦଧଦ୍ରୂପମେତି ତନ୍ମର୍ତ୍ୟସ୍ୟ ଦେବତ୍ୱମାଦାନମଗ୍ରେ वेदाहमेतं पुरोजं महान्तमादित्यवर्णं तमस
परस्तातो
तमेव वेदित्वा ते मृत्युमे तेनान्यः पन्था।
ଅଭିମନ୍ତ୍ରିତ ଜଳକୁ ପରିକ୍ରମା ମାର୍ଗ ଓ ଫଳକ ଉପରେ ସିଞ୍ଚନ କରାଯାଇଛି। ଲୋକାର୍ପଣ ଉତ୍ସବର କାର୍ଯ୍ୟସୂଚୀ ଅନୁଯାୟୀ ସକାଳେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ପଞ୍ଚକର୍ମ, ବାସ୍ତୁଶୋଧନ, ଅଧିବାସ ସହ ହବନ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ଓ ପ୍ରଦକ୍ଷିଣ ପରେ ଦିନ ପ୍ରାୟ 3ଟା ବେଳକୁ ସର୍ବସାଧାରଣଙ୍କ ନିମନ୍ତେ ସମସ୍ତ ରାସ୍ତା ଯାତାୟାତ ନିମନ୍ତେ ଖୋଲି ଦିଆଯିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।